ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି ଚୀନ୍? ରାଷ୍ଟ୍ରପତି ସି ଜିନପିଙ୍ଗ ଏନେଇ ଅଧିକ ଗମ୍ଭୀର ନଜର ଆସିଥିବା ବେଳେ ପିପୁଲ୍ସ ଲିବରେସନ୍ ଆର୍ମି ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଚର୍ଚ୍ଚା ହେଉଛି। ଚୀନ୍ର ସାମରିକ ଶିବିରଗୁଡ଼ିକୁ ମଜବୁତ କରାଯାଉଥିବା କୁହାଯାଉଛି। ବୋମା ଆକ୍ରମଣରୁ ସୈନିକମାନଙ୍କୁ ସୁରକ୍ଷା ପାଇଁ ନୂଆ କମାଣ୍ଡ କମ୍ପ୍ଲେକ୍ସର ନିର୍ମାଣ ମଧ୍ୟ ହେଉଛି। ତେବେ ଏପରି କିଛି ପ୍ରସ୍ତୁତିରୁ ଯୁଦ୍ଧ ହେବାର ସମ୍ଭାବନା ରହିଥିବା ସନ୍ଦେହ କରାଯାଉଛି। ପିଏଲ୍ଏ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ କାମ ଚାଲୁଥିବା ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି। କିନ୍ତୁ ଏଥିମଧ୍ୟରେ ସବୁଠାରୁ ଚିନ୍ତାଜନକ କଥା ହେଉଛି ନୂଆ କମାଣ୍ଡ କମ୍ପ୍ଲେକ୍ସ। ରାଜଧାନୀ ବେଜିଂରୁ ପାଖାପାଖି 25ରୁ 30 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏହାର ନିର୍ମାଣ କରାଯାଉଛି। ଗତ ଜାନୁଆରୀ ମାସରେ ଫାଇନାନ୍ସିଆଲ ଟାଇମ୍ସରେ କମାଣ୍ଡ କମ୍ପ୍ଲେକ୍ସକୁ ନେଇ ଏକ ଖବର ପ୍ରକାଶ ହୋଇଥିଲା। କୁହାଯାଉଛି ଯେ ପିଏଲ୍ଏରେ ଯୁଦ୍ଧକାଳୀନ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଭାବରେ କାମ କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହି ଭିତ୍ତିଭୂମିଟି ପାଖାପାଖି 1500 ଏକର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପେଣ୍ଟାଗନ୍ ଠାରୁ 10 ଗୁଣ ବଡ଼ ଅଟେ। ସ୍ୟାଟେଲାଇଟ୍ ଫଟୋରୁ ଜଣାପଡ଼ିଛି ଯେ ବିଭିନ୍ନ ସାଇଟ୍ରେ ବଡ଼ ବଡ଼ ଖାଲ ଖୋଳାଯାଇଛି ଏବଂ ଏଥିରେ ବଡ଼ ବଡ଼ ବଙ୍କର ନିର୍ମାଣ କରାଯିବ। ସୂଚନା ଅନୁସାରେ ବଙ୍କରଗୁଡ଼ିକ ପରମାଣୁ ଆକ୍ରମଣ ସମୟରେ ରକ୍ଷା ପାଇବା ପାଇଁ ବିଶେଷ ସହାୟକ ହୋଇଥାଏ। ଯେବେ ଏହି କମାଣ୍ଡ କମ୍ପ୍ଲେକ୍ସ କାମ ସରିବ, ଏହା ବିଶ୍ୱର ସବୁଠୁ ବଡ଼ ସୈନ୍ୟ ଶିବିର ଭାବେ ନାମିତ ହେବ। କିଛି ଲୋକ ଏହାକୁ ବେଜିଂ ମିଲିଟାରୀ ସିଟି ମଧ୍ୟ କୁହନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।